ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। ମୋର ଆଜିର ମିନି ବ୍ଲଗଟିରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମା ଆଜି କହିଲେ ଚୁଡ଼ାରେ ବରା ବନେଇବା ପାଇଁ। ସେଥିପାଇଁ ସକାଳୁ ସବୁ କାମ ସାରିଲା ପରେ ମା ଆଉ ମୁଁ ଲାଗି ପଡ଼ିଥିଲୁ ଚୁଡ଼ାରେ ବରା ବନେଇବା ପାଇଁ। ଆଉ ବନେଇ ସାରିଲା ପରେ ସମସ୍ତେ ଖାଇ ନେଇଥିଲୁ। ଖାଇ ସାରିଲା ପରେ ଆମେ ବାହାରି ପଡ଼ିଥିଲୁ ମା ଘରକୁ, କାହିଁକିନା ଏବେ ତ ସମର ଭ୍ୟାକେସନ ହେଇଯାଇଛି ଆଉ ଛୁଆମାନଙ୍କ ସ୍କୁଲ ମଧ୍ୟ ଛୁଟି ହେଇଛି। ସେଇଥିପାଇଁ ଆମେ ବାହାରି ପଡ଼ିଥିଲୁ ଗାଁକୁ। ଆମର ଟ୍ରେନ୍ ହେଇଥିଲା ରାଉରକେଲାରୁ ବାଦାମପାହାଡ଼, ଯୋଉଟାକି ଆମର 2:30ରେ ଥିଲା। ଆଉ ଗାଁକୁ ଯିବା କଥା କହିଲେ ତ ଆମ ଛୁଆମାନଙ୍କର ବହୁତ ଖୁସି। ଆପଣମାନେ ତ ଏଇଠି ଦେଖିପାରୁଥିବେ ସେମାନେ କେତେ ଖୁସିରେ ଅଛନ୍ତି ଯେ ସେମାନେ ଗାଁକୁ ଯାଉଛନ୍ତି। ଏଇଠି ଆଈ ସହିତ ବି ଲାଗିଛନ୍ତି, ଦି ଭଉଣୀ ଏକାଠି ହେଇଛନ୍ତି। ଛୁଆମାନେ ଯେହେତୁ ପାଠ ପଢ଼ିଲେଣି, ସେଥିପାଇଁ ତ ମନ ଇଚ୍ଛାରେ କୁଆଡ଼େ ଯାଇ ହେଉନି। ତାଙ୍କ ସ୍କୁଲ ଛୁଟି ହେଲେ ହିଁ ଆମେ କୁଆଡ଼େ ଯାଇପାରୁଛୁ। ତ କ'ଣ ହେଇଛି ନା, ଆମ ଟ୍ରେନ୍ ଭିତରେ ଜଣେ ରିଲେଟିଭର ଭଉଣୀ ଦେଖା ହେଇଥିଲା। ତାଙ୍କ ଦିଟା କୁନି କୁନି ପ୍ୟାରି କ୍ୟୁଟ୍ ବାଲା ଦିଟା ବେବି ଥିଲେ। ତ ଆଉ ଏମାନେ ତ ଆଉ ଛାଡ଼ିବେ କ'ଣ? ଆଉ ମୋ ଝିଅ ତ ହେଉଛି ଛୋଟ ଛୁଆଙ୍କ ପାଇଁ ପାଗଳ। ସେ ଯୋଉଠି ମାନେ ଛୋଟ ଛୁଆ ଦେଖିବ ମାନେ, "ମାମା, ୟାକୁ ନେଇଯିବା ଆମ ଘରକୁ, ୟାକୁ ନେଇଯିବା ଆମ ଘରକୁ।" ସିଏ ଜମା ତାକୁ ଛାଡ଼ୁନଥିଲା, ଖାଲି ମୋ କୋଳରେ ବସାଅ, ମୋ କୋଳରେ ବସାଅ ଲଗେଇଥିଲା। ଟ୍ରେନ୍ ଭିତରେ ସବୁ ଛୁଆମାନେ ତାଙ୍କର ସାଙ୍ଗ ହେଇଗଲେ। ତାପରେ ତାଙ୍କର ଖେଳା ଖେଳି ମସ୍ତି ଚାଲିଛି। ଏ ହେଉଛନ୍ତି ଆମ ରିଲେଟିଭର ଜଣେ ଭଉଣୀ, ଯୋଉଟାକି ଆମେ ଛୋଟବେଳୁ ବହୁତ ସାଙ୍ଗ ହେଇକି ଖେଳୁଥିଲୁ। ତାପରେ ଏମିତି ସବୁ ମଜାମସ୍ତି ଭିତରେ ମା ଏଠି ଝାଲମୁଢ଼ି କରିଦେଇଥିଲେ, ଘରୁ ଅଣା ହେଇଥିଲା ସବୁ। ସମସ୍ତେ ଟିକେ ଟିକେ ଝାଲମୁଢ଼ି ଖାଇସାରିଲା ପରେ ବାବୁ ସହିତ ଟିକେ ଖେଳା ଖେଳି କରିଥିଲୁ। ଛୁଆଙ୍କ ଗହଳି ଭିତରେ ଜଣା ପଡ଼ିଲାନି କେତେବେଳେ ଆମେ ଆସି ପହଞ୍ଚି ଯାଇଥିଲୁ ରାଇରଙ୍ଗପୁରରେ। ଏଠି ଆସିଲା ପରେ ଜାଣିଲୁ ଯେ ପ୍ରବଳ ଜୋର ସେ ବର୍ଷା ହେଇଛି, ସେଥିପାଇଁ ସବୁଆଡ଼େ ଅନ୍ଧାର ହେଇଯାଇଛି। ରାଇରଙ୍ଗପୁରରେ ଆସିଛୁ ଆମେ ମାଉସୀ ଘରକୁ। ତ ମାଉସୀଙ୍କ ପୁଅ ଏଇଠି ବାବୁ ଆମକୁ ନେବା ପାଇଁ ଆସିଛନ୍ତି। ଛୁଆମାନେ ତାଙ୍କର ଲଲିତ ମାମୁକୁ ଦେଖି ସାରିଲା ପରେ ବହୁତ ଖୁସି ହେଇଯାଉଛନ୍ତି। ଷ୍ଟେସନରୁ ତ ବେଶୀ ବାଟ ନଥିଲା, ଆମେ ଜଲ୍ଦି ସେ ହିଁ ଯାଇକି ପହଞ୍ଚି ଯାଇଥିଲୁ ମାଉସୀଙ୍କ ଘରେ। ଆଉ ସେଇଠି ଆମ ସମସ୍ତଙ୍କୁ ଅପେକ୍ଷା କରିକି ବସିଥିଲେ। ଦେଖୁ ଦେଖୁ ଯାଉ ପହଞ୍ଚି ଯାଇଥିଲୁ ମାଉସୀ ଘରେ। ମାଉସୀଙ୍କ ସହିତ ଦେଖା କରିସାରିଲା ପରେ, ଟିକେ କଥାବାର୍ତ୍ତା ହେଇସାରିଲା ପରେ ଖିଆପିଆ କରିକି ଶୋଇ ନେଇଥିଲୁ। ଆଜିର ଭିଡ଼ିଓରେ ଥିଲା କିଛି ଏମିତି। ଦେଖା ହେବା ନେକ୍ସଟ ବ୍ଲଗରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ, thank you.